ଦୁର୍ଗା ପୂଜା ସମୟ, ମା ଆସିବେ ବୋଲି ଚଳଚଞ୍ଚଳ ଧରା। ସେ ଦୁର୍ଗା ପୂଜା ସମୟରେ ଜମିଦାର କ'ଣ କରନ୍ତି? ଅନେକ ପଇସା ଖର୍ଚ୍ଚ କରନ୍ତି। ତାଙ୍କ ନଅର ସାମ୍ନାରେ ଦୁର୍ଗାଙ୍କର ପୂଜା ହୁଏ। ଆଉ ସେଇଠି ଗୋଟେ ବିରାଟ ବଡ଼ ପଡ଼ିଆ ଅଛି। ତାଙ୍କ ଜମିଦାରରେ ଥିବା ଯେତେ ଲୋକ ସମସ୍ତେ ସେଠି ବିଭିନ୍ନ ପ୍ରକାର ଅଭିନୟ କରନ୍ତି। ଆଉ ଯାହାଙ୍କର ଅଭିନୟ, ଯାହାଙ୍କର ନୃତ୍ୟ, ଯାହାଙ୍କର ସଙ୍ଗୀତ, ଯାହାଙ୍କର ବାଦ୍ୟ, ଯାହାଙ୍କର ବିଭିନ୍ନ ପ୍ରକାର ଖେଳ, ଏସବୁରେ ଯେଉଁମାନେ କୃତକାର୍ଯ୍ୟ ହୁଅନ୍ତି, ଜମିଦାର ତାଙ୍କୁ ଅମାପ ଧନ ଦିଅନ୍ତି, ପୁରସ୍କାର ଦିଅନ୍ତି, ତାଙ୍କ ଇଚ୍ଛାରେ ପୁରସ୍କାର ଦିଅନ୍ତି। ସେଦିନ ମଧ୍ୟ ଜମିଦାରଙ୍କ ଘର ସାମ୍ନାରେ ଗୋଟେ ଅଭିନୟ ଚାଲିଥିଲା ଯେ ଅଭିନୟରେ କିଏ ଭଲ କରିବ ବା ଭଲ ଅଭିନୟ କରିବ, ତାକୁ ଜମିଦାର ପୁରସ୍କାର ଦେବେ। ସମସ୍ତେ ଭିନ୍ନ ଭିନ୍ନ ଅଭିନୟ ବାଛି ନେଲେ। କାରଣ ପ୍ରକୃତରେ ଆମେ ଜଣେ ଜଣେ ଅଭିନେତା ନା, ଆମେ ବି ଦୁନିଆକୁ ଆସିଛେ କିଛି କିଛି ଅଭିନୟ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା କ'ଣ ନା, ଯେତେବେଳେ ଆମେ ମଞ୍ଚରେ ଅଭିନୟ କରୁଛେ, ଆମେ ଭାବୁଛେ ଆମେ ଅଭିନେତା ବୋଲି। କିନ୍ତୁ ଏଇ ଯେଉଁ ରଙ୍ଗମଞ୍ଚ, ଏଇ ଯେଉଁ ମର୍ତ୍ତ୍ୟ, ଏ ମର୍ତ୍ତ୍ୟରେ ଯେ ଆମେ ଅଭିନୟ କରିବାକୁ ଆସିଛେ, ଏ କଥା ଆମେ ଭୁଲି ଯାଉଛେ, ଯେଉଁଥିପାଇଁ ଆମର ସବୁ ହିସାବ ଏପଟ ସେପଟ ହେଇଯାଉଛି। ଆମେ କେତେବେଳେ ବାପାର ଅଭିନୟ କରୁଛେ, ମାଆର ଅଭିନୟ କରୁଛେ, ଝିଅର ଅଭିନୟ କରୁଛେ। ୟାକୁ ବାସ୍ତବ ଦୁନିଆ ବୋଲି ଭାବି ନେଉଛେ ବା ଆମର ବାସ୍ତବ ଜୀବନ ବୋଲି ଭାବି ନେଉଛେ, ଯେଉଁଥିପାଇଁ ଆମେ ଶୀଘ୍ର ଭଗବାନଙ୍କ ପାଖକୁ ଯାଇପାରୁନେ। ସେଦିନ ଜଣେ ମାଷ୍ଟର ତାଙ୍କ ଗାଁର, ସିଏ ଅଭିନୟ କରୁଥାନ୍ତି। କ'ଣ ନା ଜଣେ ବୈରାଗୀଙ୍କ ଅଭିନୟ କରୁଥାନ୍ତି, ଗୈରିକ ବସ୍ତ୍ର ପରିଧାନ କରିଥାନ୍ତି। ନର୍ତ୍ତକୀ ଆଉ ରାଜା ରାଣୀ ସମସ୍ତଙ୍କ ଅଭିନୟ ଅପେକ୍ଷା ଜମିଦାରଙ୍କୁ ଆକର୍ଷିତ କଲା ବୈରାଗୀଙ୍କ ଅଭିନୟ। ଜମିଦାର ସେଇ ମଞ୍ଚ ଉପରୁ ବୈରାଗୀ ଫେରିବା ସମୟରେ ତାଙ୍କୁ ଡାକିଲେ, କହିଲେ, ତୁମେ ଭଲ ଅଭିନୟ କଲ, ପୁରସ୍କାର ନିଅ। ଶୁଣିଲେ ନାହିଁ ବୈରାଗୀ, ଶୁଣିଲେ ନାହିଁ, ବା ସାଧୁବେଶ ହେଇଥିବା ଅଭିନୟ କରୁଥିବା ଯେଉଁ ଯୁବକ ଜଣକ, ସେ ଶୁଣିଲେ ନାହିଁ, ସେ ତାଙ୍କର ଚାଲିଗଲେ। ଜମିଦାର କହିଲେ, ଆରେ ଇଏ ମାଷ୍ଟର ମୋରି ଗାଁରେ ଅଛି, ୟାର ପୁଣି ଏତେ ଭାଉ ହେଇଗଲାଣି, ମୁଁ ଡାକୁଛି ଇଏ ଶୁଣୁନି। ଚାଲିଗଲେ। ଜମିଦାର ତାଙ୍କୁ ଭୁଲ ବୁଝିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଅଭିନୟ କରୁଥିବା ଲୋକ ଏ ଗୈରିକ ବସ୍ତ୍ର ଖୋଲିଦେଇ ନିଜେ ତାଙ୍କର ସ୍ୱାଭାବିକ ବେଶ ପୋଷାକରେ ଜମିଦାରଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ନମସ୍କାର କଲେ। କହିଲେ, କ୍ଷମା କରିବେ ଆଜ୍ଞା, ମୋର ଧୃଷ୍ଟତା ପାଇଁ ମୋତେ ଆପଣ କ୍ଷମା କରିବେ। ଜମିଦାର କହିଲେ, ତୁମ ଅଭିନୟ ଭାରି ଭଲ ଲାଗିଲା, କିନ୍ତୁ ଗୋଟିଏ କଥା ବୁଝିପାରିଲିନି, ତମେ ପୁରସ୍କାର ନ ନେଇ କାହିଁ ଚାଲିଗଲ? ମାଷ୍ଟର କହିଲେ, ଦେଖନ୍ତୁ ଆଜ୍ଞା, ସେତେବେଳେ ମୁଁ କେଉଁ ଅଭିନୟ କରୁଥିଲି? ଗୈରିକ ବସ୍ତ୍ର ପରିଧାନ କରିଥିବା ଜଣେ ତ୍ୟାଗୀ, ଜଣେ ବୈରାଗୀଙ୍କର ଅଭିନୟ ମୁଁ କରୁଥିଲି। ଆଉ ମୋ ପାଇଁ ଯେଉଁ ପୁରସ୍କାର ରଖାଯାଇଛି, ସେ ପୁରସ୍କାର ବାଦେ ଆପଣ ଆପଣଙ୍କ ସୁନାହାରଟା ଆପଣଙ୍କ ବେକରୁ ଖୋଲିକିରି ହାତରେ ଧରିଥିଲେ ମୋତେ ଦେବା ପାଇଁ। ମୁଁ ଗୋଟେ ବୈରାଗୀ ଅଭିନୟ କରୁଛି, ତ୍ୟାଗୀର ଅଭିନୟ କରୁଛି, ଗେରୁଆ ବସ୍ତ୍ର ପରିଧାନ କରିଛି। ଏ ସମୟରେ ଯଦି ମୁଁ ଆପଣଙ୍କ ଠାରୁ ସୁନା ହାରଟା ସେ ମଞ୍ଚ ଉପରେ ଧରି ନେଇଯାଇଥାନ୍ତି, ତାହେଲେ ମୁଁ କ'ଣ ଠିକ୍ ଅଭିନେତା ହେଇପାରିଥାନ୍ତି କି ନାଇଁ? ତେଣୁ ତାପରେ ମୁଁ ଆପଣଙ୍କ ଠାରୁ ପୁରସ୍କାର ନେବା ପାଇଁ ଆସିଲି ସତ୍ୟ, ହେଲେ ମୋର ଗୋଟେ ଅନୁଭବ ଆସିଲା, ଗେରୁଆ ରଙ୍ଗର ବା ଗୈରିକ ବସ୍ତ୍ରର ପ୍ରଭାବ ଅଛି, ପ୍ରତ୍ୟେକ ରଙ୍ଗର ମୂଲ୍ୟ ଅଛି। ଦୁଃଖର ରଙ୍ଗ ମାଟିଆ, ବୈରାଗ୍ୟର ରଙ୍ଗ ହଳଦିଆ ବା ବୈରାଗ୍ୟର ରଙ୍ଗ ଗୈରିକ ବସ୍ତ୍ର, ବିଦ୍ରୋହର ରଙ୍ଗ ଲାଲ, ସୁଖର ରଙ୍ଗ ସବୁଜ। ତେଣୁ ପ୍ରତ୍ୟେକ ଭାବର ଗୋଟେ ଗୋଟେ ରଙ୍ଗ ଅଛି, ଯେଉଁଥିପାଇଁ ମୁଁ ଆପଣଙ୍କର ସେ ସମୟରେ ପୁରସ୍କାରଟାକୁ ନେଲି ନାହିଁ। କିନ୍ତୁ ବୈରାଗ୍ୟର ଏଇ ଯେଉଁ ବେଶ ପୋଷାକରେ ମଧ୍ୟ ଗୋଟେ ସୁନ୍ଦର ଛାପ ଅଛି, ଗୋଟେ ସୁନ୍ଦର ଭାବ ଅଛି। ଏଇ କଥା କହି ମାଷ୍ଟ୍ରେ ଚାଲିଗଲେ ଆଉ ଜମିଦାରଙ୍କ ପାଖରୁ ପୁରସ୍କାର ନେଲେ ସତ। ତା ପରଠାରୁ ମାଷ୍ଟ୍ରେଙ୍କ ଜୀବନରେ ବା ଗେରୁଆ ବସ୍ତ୍ର ପିନ୍ଧି ସନ୍ନ୍ୟାସୀଙ୍କ ଅଭିନୟ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। ଧୀରେ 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 କିଛି ଦିନ ଭିତରେ ସେ ଜଣେ ଭଲ ସନ୍ନ୍ୟାସୀ ହେଇଗଲେ। ଆଉ 5 ବର୍ଷ ପରେ ପୁଣି ଯେତେବେଳେ ଦୁର୍ଗା ପୂଜା ସମୟ ଆସିଲା, ପୁଣି ଯେତେବେଳେ ପ୍ରତିଯୋଗିତା ହେଲା, ସେ ଆଉ ଅଭିନେତାର ରୂପରେ ଆସିଲେନି। ସେ ଗୈରିକ ବସ୍ତ୍ରଧାରୀ ଅଭିନେତା ପ୍ରକୃତ ଜଣେ ସାଧୁ ବାବା ହେଇ ଜମିଦାରଙ୍କ ପାଖରେ ପହଞ୍ଚିଲେ। ତେଣୁ ବେଶ ପୋଷାକର ମଧ୍ୟ ଅନେକ ପ୍ରଭାବ ଆମ ଜୀବନ ଭିତରେ ରହିଥାଏ। ନମସ୍କାର।